ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଜେପି ବିଧାୟକ ପ୍ରାର୍ଥୀ ଜୋଲେ ନାୟକ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ରାଇସନ ମୁର୍ମୁଙ୍କୁ 7507 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ ରାଇସନ ମୁର୍ମୁ ସର୍ବମୋଟ 54,752 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ବିଜୟୀ ପ୍ରାର୍ଥୀ ଜୋଲେ ନାୟକ ସର୍ବମୋଟ 62,259 ଖଣ୍ଡ ଭୋଟ ପାଇଛନ୍ତି। ଅର୍ଥାତ୍ ବିଜେପି ପ୍ରାର୍ଥୀ ଜୋଲେ ନାୟକ ବିଜେଡି ପ୍ରାର୍ଥୀ ରାଇସନ ମୁର୍ମୁଙ୍କୁ 7507 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି। ଭୋଟ ଗଣନା ଫଳାଫଳ ଜଣାପଡ଼ିବା ପରେ ହଜାର ହଜାର ବିଜେପି ସମର୍ଥକମାନେ ଭୋଟ ଗଣତି କେନ୍ଦ୍ର ପକ୍ଷରୁ ସ୍ଥାନୀୟ ରାଇରଙ୍ଗପୁର ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଜୋଲେ ନାୟକଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ପାଛୋଟି ନେଇଥିଲେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ ସମଗ୍ର ଅଞ୍ଚଳ ଗୁଞ୍ଜରିତ ହୋଇଥିଲା। ପରେ ନବନିର୍ବାଚିତ ବିଧାୟକ ଜୋଲେ ନାୟକ ଏ ବିଜୟ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ଏବଂ ବିଜେପିର ତଥା ସତ୍ୟ ଓ ନ୍ୟାୟର ବିଜୟ ବୋଲି କହିଥିଲେ।
ଙ୍କ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ ଆମେ ଜଣାଉଛୁ। ତତ୍ସହିତ ଆଜି ମୟୂରଭଞ୍ଜ ଜିଲ୍ଲା ସାରା ମୋ ସାଙ୍ଗରେ ବସିଛନ୍ତି ମୋର ବଡ଼ ଭାଇ ସାରସକଣାର ବିଧାୟକ ଭାଦବ ହାଁସଦା ମହୋଦୟ। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ଏଣ୍ଟାୟାର ମୟୂରଭଞ୍ଜ ଜିଲ୍ଲାରେ କେବଳ ଭାରତୀୟ ଜନତା ପାର୍ଟିର ଜିତ୍ ହେଇଛି। ଏଟା ନରେନ୍ଦ୍ର ମୋଦିଜୀଙ୍କ ଜିତ୍ ଏବଂ ଏଇଟା ବିଜେପିର ଜିତ୍। ନିଶ୍ଚିତ ଭାବରେ ଆଜି ଏ ଯେ ନବୀନ ପଟ୍ଟନାୟକର 25 ବର୍ଷ ଶାସନ କାଳ ଭିତରେ ତତ୍ସହିତ ପାଣ୍ଡିଆନ ଶାସନର ଅବସାନ ଘଟିଛି। ଲୋକମାନେ ପାଣ୍ଡିଆନ ଶାସନ ପ୍ରତି ଏତେ ବିରକ୍ତ ହେଇଥିଲେ, ଯାହାଫଳରେ ଆଜି ସୁଶାସନ ପାଇବା ପାଇଁ ଓଡ଼ିଶାର ଜନସାଧାରଣ ଆଜି ଭାରତୀୟ ଜନତା ପାର୍ଟିକୁ ସରକାର ଗଠନ କରିବାରେ ମେଣ୍ଡେଟ୍ ଦେଇଛନ୍ତି। ତେଣୁ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସହିତ ସାରସକଣା ନିର୍ବାଚନ ମଣ୍ଡଳୀ, ଏଣ୍ଟାୟାର ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣ ତ ସହିତ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣ, 4.5 କୋଟି ଓଡ଼ିଆଙ୍କୁ ତରଫରୁ ମୁଁ ନରେନ୍ଦ୍ର ମୋଦିଜୀଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ଦେଖିପାରୁଥିବେ, ଏଇଟା ମୋଦିଜୀଙ୍କ ବିଜୟ, ଏ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ବିଜୟ। ଆପଣ ଦେଖିପାରୁଥିବେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ବିଗତ 25 ବର୍ଷ ନବୀନ ପଟ୍ଟନାୟକ ଯେଉଁପରି ଭାବରେ ଏ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ବାମଘାଟିକୁ ସେ ଅବହେଳିତ କରୁଥିଲେ, ତାର ପ୍ରତିଫଳନ ହେଇଛି ଆଜି। ଆପଣ ଓଡ଼ିଶା ପ୍ରଦେଶରେ ବି ଦେଖୁଥିବେ, ଯେଉଁଠି ଆପଣ ପାଣ୍ଡିଆନ ନିଜେ ରାଜନୀତି କରୁଥିଲେ, ତାମିଲ ବାବୁ ରାଜନୀତି କରୁଥିଲେ, ତାର ପ୍ରତିଫଳନ ହେଇଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର 10 ତାରିଖ ଦିନ ଗଠନ ହେଉଛି, ଏଥିରେ ଦ୍ୱିମତ କିଛି ନାହିଁ। ତେଣୁ ମୋ ତରଫରୁ, ମୋ ପ୍ରାର୍ଥୀ ହିସାବରେ ଆଜି ବିଜୟ ଲାଭ କରିଥିବାରୁ ମୋ ତରଫରୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନେ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀ, ତା ସହିତ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମୀ ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର୍ସ ବନ୍ଧୁମାନଙ୍କୁ ଏବଂ ମୋ ସହିତ ଯେଉଁମାନେ ପ୍ରତିଦ୍ୱନ୍ଦିତା କରୁଥିଲେ, ସବୁ ବିଜେଡ଼ି ହଉ, କଂଗ୍ରେସ ହଉ, ଜେଏମ୍ଏମ୍ ହଉ, ସମସ୍ତ ବନ୍ଧୁମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି।
ବହଳଦାରୁ ପ୍ରବୋଧ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।
Brilliant range ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।